ପିଜିସିଆଇଏଲ୍ ରେଙ୍ଗାଲିରେ କାମ କରୁଥିବା 6 ଜଣ ଠିକା ଶ୍ରମିକଙ୍କୁ ଛଟେଇ ପ୍ରତିବାଦରେ ଅନୁଗୁଳ ଜିଲ୍ଲା ପିଜିସିଆଇଏଲ୍ ଓ୍ୱାର୍କର୍ସ ୟୁନିୟନ ପକ୍ଷରୁ ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି, ଇଲେକ୍ଟ୍ରିକାଲ ବିଭାଗରେ ସମସ୍ତ କାର୍ଯ୍ୟ ଦିବସରେ କାମ ଦେବା, ଇଏସ୍ଆଇ କାର୍ଡ ସମସ୍ତ ଶ୍ରମିକଙ୍କୁ ପ୍ରଦାନ କରିବା ଦାବିରେ ୟୁନିୟନ ପକ୍ଷରୁ 24 ମାର୍ଚ୍ଚ ସୁଦ୍ଧା ସମାଧାନ କରାନଗଲେ 26 ମାର୍ଚ୍ଚଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ଲିଖିତ ଭାବରେ ପିଜିସିଆଇଏଲ୍ କର୍ତ୍ତୃପକ୍ଷ ଓ ପୋଲିସ ପ୍ରଶାସନକୁ ଦିଆଯାଇଥିବା ବେଳେ ରେଙ୍ଗାଲି ଜନଗହଳି ସ୍ଥାନରେ ଏକ ପଦଯାତ୍ରା ମାଧ୍ୟମରେ ପ୍ରଚାର କରାଯାଇଛି।
ଆପଣମାନେ ଜାଣିଥିବେ ଯେ ପିଜିସିଆଲ୍ କର୍ତ୍ତୃପକ୍ଷ ଏଠି ଦୀର୍ଘ ଦିନ ହେଲା ତାଙ୍କର କାମ ଚଳାଇଛନ୍ତି ଏବଂ ଠିକା ଶ୍ରମିକଙ୍କ ମାଧ୍ୟମରେ ଏ କାମ ଚାଲୁଛି। ଗତ 19 ତାରିଖ ଠାରୁ ଯେଉଁମାନଙ୍କର କଣ୍ଟ୍ରାକ୍ଟ ପିରିୟଡ଼ 1 ତାରିଖ ଠାରୁ ଆରମ୍ଭ ହେଲା, 19 ଦିନ କାମ କରିବା ପରେ ସେମାନଙ୍କୁ 6 ଜଣ ଯେଉଁ କାମ କରୁଥିଲେ, ଦୀର୍ଘ 30 ବର୍ଷ ଧରି କାମ କରୁଥିଲେ, ସେମାନଙ୍କୁ ପିଜିସିଆଲ୍ କର୍ତ୍ତୃପକ୍ଷ ଛଟେଇ କରିଦେଇଛନ୍ତି ଏବଂ ସେଇ ଜାଗାରେ ନୂଆ ଲୋକ ରଖିଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ 30 ବର୍ଷ ଧରି ଯେଉଁମାନେ କାମ କରି ଆସୁଥିଲେ, ସେମାନେ ଏବେ ଯିବେ କୁଆଡ଼େ? ତେଣୁ ତାଙ୍କୁ ପୁନର୍ନିଯୁକ୍ତି ଅବିଳମ୍ବେ କରାଯାଉ ଏବଂ କେବଳ ସେମାନଙ୍କୁ ନୁହେଁ, ତା ସହିତ ପିଜିସିଆଲ୍ର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରନ୍ତି, ସେମାନଙ୍କ ମାସକୁ 19 ଦିନ 20 ଦିନ କାମ କରନ୍ତି, ସେମାନଙ୍କୁ ମଧ୍ୟ ଟୋଟାଲ୍ ୱାର୍କିଂ ଡେ ଯେତିକି ଦିନ ଅଛି ମାସର, ସବୁ ମାସରେ କାମ ଦିଆଯାଉ ଏବଂ ସେମାନଙ୍କର ଅତି ଅମାନବିକ ଭାବରେ ଯେଉଁ ଟଙ୍କା ଇଏସ୍ଆଇ ପାଇଁ କାଟାଯାଏ, ତାଙ୍କୁ କୌଣସି ପ୍ରକାର ଟ୍ରିଟମେଣ୍ଟର ଫ୍ୟାସିଲିଟି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମିଳିନାହିଁ, ସେମାନଙ୍କର କାର୍ଡ଼ ବି ଦିଆଯାଇ ନାହିଁ। ତେଣୁ ଏଇ ତିନିଟି ଦାବି ନେଇ ଆମେ 26 ମାର୍ଚ୍ଚ ଦିନ, ଆଜି ତାଙ୍କର ଶେଷ ତାରିଖ ଦେଇଥିଲୁ ଆମେ, 24 ସୁଦ୍ଧା ଯଦି ସମାଧାନ ନ କର, 26 ମାର୍ଚ୍ଚରେ ଯେତେ ଶ୍ରମିକ କାମ କରୁଛନ୍ତି ସେଠି ସବୁ ଶ୍ରମିକ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ।
ଅନୁଗୁଳ ଜିଲ୍ଲା କଣିହାରୁ ମାଗୁଣ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।